ନିର୍ବାଚନ ପ୍ରଚାରରେ ଉଠୁଛି ପଡ଼ୁଛି ଯାଜପୁର ସଂସଦୀୟ କ୍ଷେତ୍ର। ଏଠି ଚତୁର୍ଥ ପର୍ଯ୍ୟାୟରେ ଆସନ୍ତା 29 ତାରିଖରେ ମତଦାନ ରହିଛି। ପ୍ରାର୍ଥୀ ଏବେ ଭୋଟରଙ୍କ ଦୁଆରରେ ପହଞ୍ଚୁଛନ୍ତି। ଯାଜପୁର ଜିଲ୍ଲାରେ ବିଜେଡିର ପ୍ରଚାର ବି ବେଶ ସରଗରମ ରହିଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋରେ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସଂସଦୀୟ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ। ଦଳୀୟ ନେତା, କର୍ମୀ, ସମର୍ଥକଙ୍କ ଗହଣରେ ପ୍ରଚାର ଚାଲିଛି। ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଏ ସମ୍ପର୍କରେ ଶର୍ମିଷ୍ଠା ସେଠୀ ଓ ପ୍ରଣବ ବଳବନ୍ତରାୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର, ଏବେ ଜୋର ଧରିଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନୀ ପ୍ରଚାର। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ରହିଛନ୍ତି ବିଜେଡିର ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ଏବଂ ଯେଉଁ ରହିଛନ୍ତି ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ମିଳିତ ଭାବରେ ପ୍ରଚାରକୁ ଜୋରଦାର କରିଛନ୍ତି। ରୋଡ ଶୋ ମାଧ୍ୟମରେ ଭୋଟରଙ୍କୁ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ଯେବେଠୁ ବିଜୁ ଜନତା ଦଳ ହେଲାଣି, ସେବେଠୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭୋଟର, ଧର୍ମଶାଳାବାସୀ ସବୁବେଳେ ବିଜୁ ଜନତା ଦଳକୁ ଭଲ ପାଇ ଆସିଛନ୍ତି। ତାର ପ୍ରମାଣ ମଧ୍ୟ ଦେଖାଇ ସାରିଛନ୍ତି। 2014 ମସିହାରେ ଧର୍ମଶାଳା ବିଜୁ ଜନତା ଦଳ ରାଜ୍ୟରେ ଦ୍ୱିତୀୟ ବ୍ୟବଧାନରେ ଧର୍ମଶାଳାବାସୀ ମୋତେ ଜିତେଇଥିଲେ ଏବଂ ଧର୍ମଶାଳାର ସାଙ୍ଗଠନିକ କାର୍ଯ୍ୟ ବର୍ଷ ତମାମ ଚାଲିଛି। ଖାଲି ଧର୍ମଶାଳା ନାହିଁ, ଯାଜପୁର ଜିଲ୍ଲାର ସାଂସଦ ମଧ୍ୟ 2014ରେ ଓଡ଼ିଶାରେ 1 ନମ୍ବର ହେଇଥିଲେ। ନିଶ୍ଚିନ୍ତ ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବହୁତ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।
କ'ଣ କେମିତି ରହିଛି ଷ୍ଟ୍ରାଟେଜି?
ଧର୍ମଶାଳାରେ ଆମେ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛୁ। ନିର୍ବାଚନ ବେଳେ ଇଏ ଗୋଟେ ପ୍ରଚାର ଚାଲିଛି ଏବଂ ଆଜି 13 ନମ୍ବର ଜୋନ୍ର ପାଖାପାଖି 10 ଗୋଟି ପଞ୍ଚାୟତ ଆମେ ସକାଳ 7:30 8ରୁ ଆଜି ଆରମ୍ଭ ହେଇଛି ଏବଂ ଏବେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ରାତି 8ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରୟାସ ସବୁ ଲୋକଙ୍କ ପାଖରେ, ସବୁ ଗାଁକୁ ଆମେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛୁ।
ବିଜୁ ଜନତା ଦଳ ଆମ ଲୋକମାନଙ୍କର, ଲୋକମାନଙ୍କ ପାଇଁ। ଆପଣମାନେ ଦେଖୁଛନ୍ତି ଲୋକମାନଙ୍କ ଭିତରେ ଥିବା କେତେ ଉଦ୍ଦୀପନା, କେତେ ଉତ୍ସାହ। ସେମାନେ ତ ଦୀର୍ଘ 19 ବର୍ଷ ହେଲା ଏଇ ଉଦ୍ଦୀପନା, ଏଇ ଉତ୍ସାହ ଦେଖେଇ ଆସିଛନ୍ତି। ପୁଣି ଆପଣମାନେ ଦେଖୁଛନ୍ତି, ଆମେମାନେ ଘର ଘର ଯାଇ, ଗାଁ ଗାଁ ଯାଇ, ପଞ୍ଚାୟତ ପଞ୍ଚାୟତ ଯାଇ ବୁଲୁଛୁ, ଲୋକମାନଙ୍କ ସହିତ ମିଶୁଛୁ। ଲୋକମାନେ ଆମକୁ ବହୁତ ଉତ୍ସାହିତ ବି କରୁଛନ୍ତି। 2014 ମସିହାରେ ଯେମିତି ଆମର ଯାଜପୁର ଇତିହାସ ରଚିଥିଲା, ଠିକ୍ ସେମିତି 2019 ମସିହାରେ ଠିକ୍ ସେମିତି ପୁଣି ଇତିହାସ ରଚିବ, ଏଇଟା ମୋ ବିଶ୍ୱାସ।
କିଭଳି ସମର୍ଥନ ଆଶା କରୁଛନ୍ତି ଧର୍ମଶାଳାରୁ?
ଆଜ୍ଞା, 100% ସମର୍ଥନ ମିଳିସାରିଛି ଏବଂ ମିଳୁଛି ମଧ୍ୟ ଏବଂ ସବୁବେଳେ ମିଳିବ। ଆମର ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯାଜପୁରକୁ, ସମଗ୍ର ଓଡ଼ିଶାକୁ ବିକାଶ ପଥରେ ନେଇ ଆସିଛନ୍ତି, ସମସ୍ତ ଲୋକମାନେ ଜାଣିଛନ୍ତି ବିକାଶ ମାନେ କ'ଣ, ସେମାନେ ବୁଝିଗଲେଣି। ତେଣୁ ପୁଣି ସେ ବିକାଶ ମାର୍ଗକୁ ଆଗକୁ ନେବା ପାଇଁ ଆମ ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ପୁଣି ବିଜୁ ଜନତା ଦଳ ଆସିବ, ପୁଣି ଆମର ଯାଜପୁର ପୁଣି ଓଡ଼ିଶାର ପ୍ରଥମ ହେବ।
ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।